ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ନିଆରା ଅନ୍ଦାଜ। ସ୍ପୋର୍ଟି ଲୁକ୍‌ରେ ଖେଳାଳିଙ୍କ ମନୋବଳ ବଢ଼ାଇବା ପାଇଁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଖେଳାଳିଙ୍କ ଭଳି ଟି-ସାର୍ଟ ଓ ଟ୍ରାକସୁଟ୍ ପିନ୍ଧି ମୁଖ୍ୟମନ୍ତ୍ରୀ ଖେଳାଳିଙ୍କୁ ଭେଟିଥିଲେ। ମନୀଷା ନାୟକ, ଗତକାଲି ଏହି ନାଁ ସବୁଆଡ଼େ ଶୁଣିବାକୁ ମିଳୁଥିଲା। ସ୍ପୋର୍ଟସ ଓଡ଼ିଶା ଟିମ୍ର 18 ବର୍ଷ ବୟସ୍କା ଫୁଟବଲ ଖେଳାଳି ଅନେକ ସ୍ୱପ୍ନ ନେଇ ଓଡ଼ିଶା ମହିଳା ଲିଗ୍ ମ୍ୟାଚ୍ରେ ଖେଳିବା ପାଇଁ ଆଶା ରଖି ଆସିଥିଲେ। କିନ୍ତୁ ରାଇଜିଂ ଷ୍ଟୁଡେଣ୍ଟସ୍ ଟିମ୍ ସହିତ ଥିବା ମ୍ୟାଚ୍ ପୂର୍ବରୁ ତାଙ୍କ ଆଣ୍ଠୁରେ ଆଘାତ ଲାଗିଲା, ଖେଳିବା ସୁଯୋଗ ହରାଇଲେ। ମନ ଦୁଃଖରେ ଏକ ଚୌକିରେ ବସି ତାଙ୍କ ଟିମ୍ର ମ୍ୟାଚ୍ ଦେଖୁଥାନ୍ତି। ସେହି ସମୟରେ ହଠାତ୍ ତାଙ୍କ ପାଖରେ ଆସି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଜାଣିନଥିଲେ ଯେ ତାଙ୍କ ଏହି ସାମୟିକ ଆଘାତ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବାର ଏକ ଅପୂର୍ବ ସୁଯୋଗ ଆଣିଦେବ। ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧା, ଆଶ୍ୱାସନା ସହିତ ତାଙ୍କଠାରୁ ପ୍ରେରଣାଦାୟୀ ଶବ୍ଦ ଶୁଣିବାକୁ ମିଳିବ। ବାସ୍ତବରେ ମନୀଷାଙ୍କ ଏହି ସାମୟିକ ଦୁଃଖ ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଭାବବହୁଳ ମୁହୂର୍ତ୍ତର ସୁଯୋଗ ଆଣିଦେଇଥିଲା। ମନୀଷାଙ୍କ ସବୁ ଦୁଃଖ ଓ କଷ୍ଟ ସବୁ ଯେପରି କୁଆଡ଼େ ଚାଲିଗଲା ଏବଂ ସେ ଖୁସିରେ ଆଗାମୀ ମ୍ୟାଚ୍ ଖେଳିବା ପାଇଁ ଦୃଢ଼ ମନୋବଳ ରଖି ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହୋଇଥିଲେ। ସେଠାରେ ଚାଲିଥିବା ମହିଳା ଫୁଟବଲ ଲିଗ୍ ମ୍ୟାଚ୍ ଦେଖିବା ପାଇଁ କିଛି ସମୟ ରହିଥିଲେ ଏବଂ ଖେଳାଳିମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଥିବା ମନୀଷାଙ୍କୁ ଦେଖିଲେ, ସେ ତାଙ୍କ ପାଖକୁ ଯାଇ ତାଙ୍କୁ ଆଶ୍ୱାସନା ଦେଇଥିଲେ। ଏହା ସହ ମନ ଦୁଃଖ ନକରି ତାଙ୍କ ଚିକିତ୍ସା ଓ ପ୍ରସ୍ତୁତି ଜାରି ରଖି ଆଗାମୀ ମ୍ୟାଚ୍ ଖେଳିବା ପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ନେହ ଓ ଶ୍ରଦ୍ଧାରେ ମନୀଷା ଆତ୍ମହରା ହୋଇପଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ସେ ଆଗକୁ ଦୃଢ଼ ଉଦ୍ୟମ ଜାରି ରଖିବେ ବୋଲି କହିଥିଲେ। ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲର ଏହି ଛାତ୍ରୀ ବର୍ତ୍ତମାନ 18 ବର୍ଷରୁ କମ୍ ଖେଲୋ ଇଣ୍ଡିଆ ଫୁଟବଲ କ୍ୟାମ୍ପରେ ରହି ଖେଳ ଅଭ୍ୟାସ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।